ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ମଧ୍ୟ ହାଡ଼ଭଙ୍ଗା ଜାଡ଼ ସହିତ ସାଙ୍ଗକୁ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଲୋକମାନେ ଶୀତରୁ ବର୍ତ୍ତିବାକୁ ଚା ପିଇବା ସହ ନିଆଁ ପିଉଥିବା ଦେଖିବାକୁ ମିଳୁଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦିଲୀପ କୁମାର ସାହୁ।
ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ କଲବଲ କରୁଛି ଯୋଉ ଜାଡ଼ ଶୀତ, ଆଉ ଏଇ ଶୀତ ମାଡ଼ରେ ଅଞ୍ଚଳବାସୀ ଘାଇଲା ହେଉଛନ୍ତି। ତ ଆମେ ଏବେ ଅଛୁ ବିନିକା ସହରରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଲୋକେ ଜ୍ୟାକେଟ ଲଗେଇଛନ୍ତି, କ୍ୟାପ୍ ଲଗେଇଛନ୍ତି ଏବଂ ନିଆଁର ସାହାରା ନେଉଛନ୍ତି ଶୀତରୁ ବର୍ତ୍ତିବା ପାଇଁ। ତ କିଛି ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେନ୍ତା ଶୀତ ହଉଛେ ବିନିକାରେ?
ନାଇଁ କହନ, ହାଡ଼ଭଙ୍ଗା ଶୀତ ହଉଛି ଆଜ୍ଞା। ଆଉ ଶୀତ ପ୍ରଭାବରେ ଲୋକମାନେ ମାନେ ନିଆଁ ତାପବା ଲାଗି ବାଧ୍ୟ ହେଇଛନ୍। ଆଉ ଘରୁ ବାହାରିଲେ ମାନେ ଶୀତ ବସ୍ତ୍ର ନ ପିନ୍ଧିଲେ କିଏ ବାହାରିବାକୁ ଚେଷ୍ଟା କରୁନାହାନ୍ତି। ଆଉ ଚାହା ତ ଚାଲିଛି, ତାଙ୍କ ଚାହାର ଆଉ ବନ୍ଦ ହଉନି।
ଶୀତ ଆଗୁ ଆମେ ବାହାରୁଛୁ ନା ଆଜ୍ଞା, ଇହାଦେ ଶୀତର ଲାଗି ବାହାରବା ଲାଗି ମୁସ୍କିଲ ହେଇଯାଉଛି। ଆଉ ଯେନ୍ ଶୀତ ହଉଛେ, ଜ୍ୟାକେଟ, ଟୋପି, ହ୍ୟାଣ୍ଡ ଗ୍ଲୋଭ, ମୋଜା ବୁଟ ସବୁ ପିନ୍ଧିକି ଆଇବାକୁ ପଡୁଛେ।
ତ ଆଉ ଜଣେ ବି ଅଛନ୍, ପଚରାମା। ସାର୍, କାଣା କହିବେ, ଶୀତ କେନ୍ତା ହଉଛି? ଆପଣ କ୍ୟାପ୍ ଲଗେଇଛନ୍, ଜ୍ୟାକେଟ ଲଗେଇଛନ୍, ନିଆଁର ସାହାରା ନେଉଛନ୍, ତଥାପି
ଶୀତ ତ ଯେନ୍ତା ହିସାବରେ ହେଇ ବସଲାନ, ମୁଇଁ ଭାବୁଛେ 2-4 ଦିନ ଭିତରେ ବରଫ ବୁରା ପଡବା ଲେଖାନ୍ ଲାଗଲାନ। ବୋଲେ ଇନ ଆର୍ ଜ୍ୟାକେଟ ଫାକେଟ ବି ଆର୍ କାମ ନାଇଁ ଦେବାର ନୁହେଁ। ଆଉ ଏନ୍ତା ଶୀତ ଆମେ 10 ବର୍ଷ ତକ୍ ଭିତରେ ଆମେ ନାଇଁ ଦେଖିଥାଇ, ବୋଧେ ରେକର୍ଡ ଭାଙ୍ଗିଦେଲାନ ଆମର ବିନିକାରେ। ଆର୍ ଆଗକେ କାଣା ହବା କି ଜାଣିଛି।
ଦେଖନ୍ତୁ, ଯାହା କହୁଛନ୍ତି, ଶୀତ ପୁରା ପ୍ରବଳ, ଯୋଉ ଜାଡ଼ ଶୀତ ହଉଛି ଆଉ ଶୀତ ମାଡ଼ରେ ଲୋକେ ହରହର ହଉଛନ୍ତି। ଆଉ ଜଣେ ବି ବୟସ୍କ ବ୍ୟକ୍ତି ଅଛନ୍ତି। ଆଜ୍ଞା, କେନ୍ତା ଶୀତ ହଉଛି?
ଶୀତର କଥା ନାଇଁ କହୁନ ଆଜ୍ଞା, କେନ୍ତା ଶୀତ, ଘର ଭିତରେ କମଲ ଉଡ଼ିଲେ ବି ରହି ନାଇଁ ହେବାର୍ କେ, ବୁଝିଲେ କି ନା? ଭଟାକେ ତ ବାହାର ବାଟେ ଛାଡ଼ି ଦିଅ, ସନ୍ଧ୍ୟା ହେଇଗଲେ ଆର୍ ଶୀତ ଲାଗି ଆମେ ଭଟାକେ ବାହାରବାର ଲାଗି ମନ ନାଇଁ କରବାର୍। ଯଦି ଯୋଉ ବାହାରୁଛୁ ବେଲେ କେନ୍ ନିଆଁ ଜଳୁଥିଲେ ଆମେ ତାପବାର ଲାଗି ଚେଷ୍ଟା କରୁଛୁ। ଆଉ ସେଥିର୍ଲାଗି ଆମେ ସବୁବେଲେ ତାମାନେ ଶୀତ ଲାଗି ଜ୍ୟାକେଟ ଫାକେଟ ଲଗେଇକରି ଭଟାକେ ବାହାରବାର ହଉଛି।
ଦେଖନ୍ତୁ, ଦିନକୁ ଦିନ ପାରଦ ଖସୁଥିବାରୁ ଶୀତ ବଢ଼ି ଯାଉଛି ଆଉ ଶୀତରେ ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରେ ରହୁଛନ୍ତି, କେବଳ ନିଆଁର ସାହାରା ନେଉଛନ୍ତି, ଗରମ ଗରମ ଚା ଖାଉଛନ୍ତି। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ବିନିକା ସହର ମୁଖ୍ୟ ରାସ୍ତାର ଦୃଶ୍ୟ। ଏଠି ଦେଖନ୍ତୁ, ଲୋକେ କେବଳ ନିଆଁର ସାହାରା ନେଇଛନ୍ତି, ତଥାପି ଏଇ ଶୀତରୁ ବର୍ତ୍ତି ପାରୁନାହାନ୍ତି। ଯେହେତୁ ଶୀତ ବଢ଼ିଯାଇଥିବାରୁ ଲୋକଙ୍କ ସମସ୍ୟା ବି ବଢ଼ିଯାଇଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।